ନମସ୍କାର ଦର୍ଶକ ବନ୍ଧୁ, ଏହି ଭିଡ଼ିଓରେ ଜାଣିନେବା ସିଏମ୍ କିଷାନ ଯୋଜନାର ଷ୍ଟାଟସ୍ କିପରି ଚେକ୍ କରିବା ଆଉ ଯେଉଁମାନେ ବି ନୂଆରେ ଆପ୍ଲାଏ କରିଥିଲେ ତାଙ୍କ ଷ୍ଟାଟସ୍ ଆପ୍ରୁଭ୍ ହେଇଛି ନା ପେଣ୍ଡିଂ ଅଛି, ସେଇଟା ବି ଏହି ଭିଡ଼ିଓରେ ଜାଣିନେବା। ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ଭିଡ଼ିଓ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।
ସିଏମ୍ କିଷାନ ଯୋଜନା ଷ୍ଟାଟସ୍ କେମିତି ଚେକ୍ କରିବା, ଆସନ୍ତୁ ଜାଣିନେବା। ନ୍ୟୁ ପ୍ରୋସେସରେ ଆସିଛି। ବର୍ତ୍ତମାନ ଲାଷ୍ଟ ସେପ୍ଟେମ୍ବରରେ ହେଉଥିଲା, ତାପରେ ସାଇଟ୍ଟା ବନ୍ଦ କରାହେଇଥିଲା। ଏବେ କେମିତି ଚେକ୍ କରିପାରିବେ ସିଏମ୍ କିଷାନ ଆଉ ପିଏମ୍ କିଷାନର, ଦେଖିନେବା। ସିଏମ୍ କିଷାନ ଯୋଜନାର ଷ୍ଟାଟସ୍ କେମିତି ଚେକ୍ ହେବ, ଆପଣମାନେ ଗୁଗୁଲ କ୍ରୋମରେ ଯିବେ ଆଉ ସର୍ଚ୍ଚ ବାରରେ ଟାଇପିଂ କରିଦେବେ ସିଏମ୍ କିଷାନ। ଦେଖିପାରୁଥିବେ, ସିଏମ୍ କିଷାନ ଡିପାର୍ଟମେଣ୍ଟ ଏଗ୍ରିକଲଚର ଫାର୍ମର ଲେଖା ଅଛି, ତାର ଉପରେ କ୍ଲିକ୍ କରିଦେବେ। ତାପରେ ହୋମ୍ ପେଜ୍ରେ ଏମିତି ଦେଖେଇବ। ଆପଣମାନେ ଷ୍ଟାଟସ୍ କେମିତି ଚେକ୍ କରିବେ, ସେଇଟା ଜାଣିନେବା ଏଇ ଭିଡ଼ିଓରେ। ଯଦି ଆପଣମାନେ ଆମ ଚ୍ୟାନେଲକୁ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ ଆଉ ଆମକୁ ବି ଭିଡ଼ିଓ ବନାଇବା ପାଇଁ ମୋଟିଭେଟ୍ ଲାଗିବ ସବସ୍କ୍ରାଇବ୍ କଲେ। ଚାଲନ୍ତୁ ଜାଣିନେବା କେମିତି ଷ୍ଟାଟସ୍ ଚେକ୍ କରାହୁଏ। ଟିକେ ସ୍କ୍ରୋଲ୍ କରିକି ଯିବେ, ତଳକୁ ନେବେ। ପିଏମ୍ କିଷାନ ଷ୍ଟାଟସ୍, ଇଏ ସିଏମ୍ କିଷାନ ହଉ ପିଏମ୍ କିଷାନ ହଉ, ଦୁଇଟା ଜାଗା ଦେଖେଇବ ବୋଧେ। ଦେଖନ୍ତୁ, ଏଠି ଗୋଟେ ଦେଖନ୍ତୁ ଚେକ୍ ଷ୍ଟାଟସ୍ ଲେଖା ଅଛି, ତାରି ଉପରେ କ୍ଲିକ୍ କରିବେ। ଅଲରେଡ଼ି ରେଜିଷ୍ଟର ଲେଖା ଅଛି। ଯେଉଁ ଏବେ ନୂଆରେ ଯେଉଁମାନେ ବି ଆପ୍ଲାଏ କରିଥିବେ, ତାର ବି ଷ୍ଟାଟସ୍ ଚେକ୍ କରିହେବ, ଆପ୍ରୁଭ୍ ହେଇଛି ନା କ'ଣ ହେଇଛି ସେଟା ବି ଜାଣିପାରିବେ। ଆଉ ଯେଉଁମାନଙ୍କର ଆଗରୁ ବି ମିଳିଥିଲା, ତାଙ୍କର ଷ୍ଟାଟସ୍ଟା ଦେଖେଇଦେବ। ଚେକ୍ ଷ୍ଟାଟସ୍ ଉପରେ ସିମ୍ପଲ୍ କ୍ଲିକ୍ କରିଦେବେ। ତାପରେ ଏଠି ଆପଣମାନେ ଟୋକେନ୍ ନମ୍ବର ଆଉ ଆଧାର ନମ୍ବର ଦେଇପାରିବେ। ଆମ ପାଖରେ ତ ଟୋକେନ୍ ନମ୍ବରଟା ନାହିଁ, ପୂର୍ବରୁ ମୁଁ ପାଉଥିଲି ଇଏ କାଳିଆ ଯୋଜନାରେ ଏଇଟା, ବଟ୍ ଏବେ ସିଏମ୍ କିଷାନରେ କନଭର୍ଟ ହେଇକି ଆପଣମାନେ ଆଧାର ଦ୍ୱାରା ଷ୍ଟାଟସ୍ ଚେକ୍ କରିପାରିବେ। ଆଧାର ଦ୍ୱାରା ଷ୍ଟାଟସ୍ ଚେକ୍ ହେଉଛି, ଦେଖିନିଅ। ଆଧାର ନମ୍ବରଟା ଦେଇଦେବା। ଦେଇସାରିଲା ପରେ ଶୋ ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ଆପ୍ଲିକେସନ୍ ଷ୍ଟାଟସ୍ ଫର୍ମ କମ୍ପ୍ଲିଟ୍ ଲେଖନ୍ତୁ। Block verification complete, district verification complete, collector verification complete, state verification complete ହେଇଯାଇଛି। ତଳକୁ ଟିକେ ଯିବା। ଯେଉଁ ଯେତେଟା ବି ଇନଷ୍ଟଲମେଣ୍ଟ ମିଳିଯିବ, ତାର ବି ଦେଖେଇଦେବ ବୋଧେ। ଦେଖନ୍ତୁ, ନାଁ ଗାଁ ସବୁ ଦେଖେଇଦେଲା ପରେ IFSC code ଦେଖେଇ ଦେଉଛି। ଦେଖନ୍ତୁ, ମୋର ତ ପେଟିଏମ୍ ପେମେଣ୍ଟ ବ୍ୟାଙ୍କରେ ଆସୁଥିଲା ପୂର୍ବରୁ ଏଇଟା, ବଟ୍ ଡିବିଟି ଚେଞ୍ଜ କରିଦେଲି, ଅଲଗା ଆକାଉଣ୍ଟରେ ଯାଉଛି ଏବେ। ଦେଖେଇଦେବି ତାର ବି ପ୍ରୁଫ୍। ଦେଖନ୍ତୁ, ଲାଷ୍ଟ ପେମେଣ୍ଟ କେବେ ଆସିଥିଲା? 9 ସେପ୍ଟେମ୍ବର 2024ରେ ଆସିଥିଲା। ଏଇଟା ବି ସିଏମ୍ କିଷାନ ଯୋଜନା ବା କାଳିଆ ହିସାବରେ ଏଇଟା ମିଳିଥିଲା। ଦେଖନ୍ତୁ, ସେପ୍ଟେମ୍ବର, ତାପରଠୁ ଆଉ କିଛି ଆସିନାହିଁ। ଏଇଟା ଓନ୍ଲି ସିଏମ୍ କିଷାନ ଯୋଜନାର ଷ୍ଟାଟସ୍ ଦେଖାଉଛି, ପିଏମ୍ କିଷାନର ନାହିଁ। ଯଦି ଆପଣମାନଙ୍କୁ କିଛି ପ୍ରୋବ୍ଲେମ୍ ଥାଏ, ଭିଡ଼ିଓ କମେଣ୍ଟରେ କମେଣ୍ଟ କରନ୍ତୁ। ଆପଣମାନେ ଆଉ ଯେଉଁମାନଙ୍କର ପେଣ୍ଡିଂ ଅଛି, ଭେରିଫିକେସନ୍ କମ୍ପ୍ଲିଟ୍ ହେଇନାହିଁ, ସେମାନେ ଭିଡ଼ିଓ କମେଣ୍ଟରେ କମେଣ୍ଟ କରନ୍ତୁ, କ'ଣ କଲେ ସେଇ ବିଷୟରେ ବି ଡିସ୍କସନ୍ କରିବା। ଆଜି ଯାଏଁ ଭିଡ଼ିଓ ଏତିକି। Thank you, Jay Jagannath.